13 ଏକ୍ସ କୋଉଠି ହେଲା ଦେଖ, 13 ଏକ୍ସ ପୁରା ଏକ୍ସ ଟା ସେପଟକୁ ଗଲେ କେତେ ହେଲା? ମାଇନସ ଏକ୍ସ। ତ 12 x minus x, 13 x। ନା ବୁଝିହେଲାନି? ବୁଝିହେଲା ତ? ଏ କୋଶ୍ଚିନ୍ ଟାକୁ ସହଜରେ କରିଦବ, ମୂଲ୍ୟ ନେଇକି ପକେଇଦବ। 4 ଏଠି 4 ପକେଇଦେଲେ 4 ରୁଟ ଓଭର ଯୁକ୍ତ 4 ମିଶିଲେ 6 ହଉନି? ତ ଆନ୍ସର 4। ଏ ସେଗୁଡା କରନି, ସେଗୁଡା କଲେ ଟିକେ ପ୍ରୋବ୍ଲେମ, ମାନେ ଅଧିକ ସମୟ ଲାଗିବ କରିବା ପାଇଁ। ବୁଝିହେଲା ନା ବୁଝିହେଲାନି?
ଆଜ୍ଞା, ବୁଝିହେଲା।
ଅନନ୍ୟା ଝିଅ, ବୁଝିଲା ତ? ଯୋଉଟା ସହଜ ମେଥଡ ସେଇଟାକୁ ସବୁବେଳେ ହଉଛି ଆଗ ଧର, କଷ୍ଟଟାକୁ ଧର।
ସାର୍, ଏକ୍ସ, ସାର୍, ଏଇଠି ଯୋଉ ଏକ୍ସ ର ରୁଟ ଓଭର ଥିଲା, ଏପଟେ ସ୍କୋୟାର ହେଇଗଲା। ଏକ୍ସ is equal ହେଇଗଲା 36।
ନାଇଁ, ଟାକୁ ହଁ, plus x square minus 12 x। ଆରେ 2 ମାଇନସ 2 ବି ହବନି?
ହଁ, ବୁଝିହେଲା। ହଁ, ଏବେ ବୁଝିହେଲା।
ତାପରେ 41 ନମ୍ବର, ଦତ୍ତ ଚିତ୍ରରେ DB equal to BC, BDC କୋଣ କେତେ? ନାଇଁ, DBC କୋଣ କେତେ? କେତେ?
110 ଡିଗ୍ରୀ।
ଢାବା ଆଡ଼େଇଲ ତ, ଗେସ୍ କରିନ ତ ଝିଅ? କୋଶ୍ଚିନ୍ ପଢୁନ ଥରେ।
ସାର୍ କରି
ଆରେ ମା, କୋଶ୍ଚିନ୍ ଥରେ ପଢ। DB equal to DC ଦେଇଛି, ଏଇଟା 70 ହେଲେ ଏ ଭିତରେ ହଉଛି 70, ତାହେଲେ ଏପଟ କୋଣ ବାହୁ ଯେହେତୁ ସମାନ 70, କିନ୍ତୁ ଡିବିସି କୋଣ 40 ହବ। କାହାର 40 ଅଛି? ସବୁ କୋଶ୍ଚିନ୍ କାହିଁ ଗୋଟାଏ ଟାଇପର କରିବାକୁ ଚେଷ୍ଟା କରୁଛ? ବୁଝିହେଲା ନା ବୁଝିହେଲାନି? ପିଲେ, ବୁଝିହେଲା ନା ବୁଝିହେଲାନି? ଦିଟା ଦେଖ, ଅନ୍ତସ୍ଥ ଦୂରବର୍ତ୍ତୀ ଆମର ଅନ୍ତର୍ଲିଖିତ କୋଣ 70, ସମ୍ମୁଖୀନ ବାହୁ ସମାନ 70 70 ହେଲା। ରିଙ୍କୁ, ଆଉଥରେ କହିବି, ଦେଖ କୋଶ୍ଚିନ୍ ଟା ଏମିତି ଦେଇଛି, ଏଇଟା ଦେଇଛି, ଏଇଟା ବୃତ୍ତ ଦେଇଛି ଏମିତି ହେଲା, ତ୍ରିଭୁଜଟା ଏମିତି ଅଛି। ଏଠି କଣ ଦେଇଛି? ଏଠି ଦେଇଛି ଏ କୋଣଟା ହଉଛି 70, ଏ ବାହୁ ଯାହା ଏ ବାହୁ ସେଇଆ, ଏଇଟା 70 ହେଲେ ଏଇଟା ବି 70, ଏଇଟା 70 ହେଲେ ଏପଟ 70। ସେ ପଚାରିଛି ଏଇ କୋଣଟା କେତେ? ଏଇ କୋଣଟା କେତେ ହବ? 40 ହବନି ନା? କିଏ ବୁଝି ନ ପାରିଲ ଦେଖିଲ? ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଗଲି। 42 ନମ୍ବର। ଏଇ ଚିତ୍ର ଦେଇଛି, ଚିତ୍ରରେ CDE କୋଣ ପଚାରିଛି, CDE କୋଣ ପଚାରିଛି। ଏଟା ଜଏଣ୍ଟ କରିଦିଅ। CDE କୋଣ ପଚାରିଛି, କେତେ ହବ? କେତେ ହବ? 52। କାହିଁକି ଅର୍ଧବୃତ୍ତସ୍ଥ କୋଣ 90, ବର୍ତ୍ତମାନ 90 ରୁ 38 ମାଇନସ କରିଦବ, କେତେ ହେଲା?
52 ଡିଗ୍ରୀ।
52 ହେଲା। ତାପରେ ଦେଇଛି 43 ନମ୍ବର, ପାର୍ଶ୍ୱ ଚିତ୍ରରେ ଓ ବୃତ୍ତର କେନ୍ଦ୍ର, PQ ଏକ ଜ୍ୟା, ପି ବିନ୍ଦୁରେ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଜ୍ୟା ସହ 40 ଡିଗ୍ରୀ ପରିମାଣ କୋଣ ଅଙ୍କନ କରୁଥିଲେ PQO କେତେ ହେଲା? ଏଇ PQO ଟା ଦେଇଛି କେତେ? କେତେ ହବ?
50 ଡିଗ୍ରୀ।
ପିଲେ କେତେ ହବ? ଚିତ୍ରରେ ନ ଦେଖାଯାଉଛି, ଆଉଥରେ ମୁଁ ଚିତ୍ର କରିଦଉଛି ତମମାନଙ୍କ ପାଇଁ। ଏମିତି ଦେଇଛି ହେଲା, ଏଇଠି ଗୋଟେ ସ୍ପର୍ଶକ ଯାଇଛି, ଏମିତି ସ୍ପର୍ଶକ ଯାଇଛି। ସିଏ କଣ ଦେଇଛି? ଏମିତି ଜଏଣ୍ଟ କରିକି ଦେଇଛି। ସିଏ ଦେଇଛି ଏଇ କୋଣଟା ଦେଇଛି 40, ସିଏ ପଚାରିଛି ଏଇ କୋଣଟା କେତେ? କେତେ ହବ?
ତାହେଲେ ଏଇଟା 40 ହେଲେ ତାକୁ ଲମ୍ବେଇ ଦିଅନ୍ତି ଦେଖିବା। ଲମ୍ବେଇ ଦେଲେ ଏଇଟା ବି 40, ଏଇଟା 40 ହେଲେ ଏଇଟା ହେଲା 80, 25 ହେଲେ ଏଇଟା ହବ 50, ଏଇଟା ମଧ୍ୟ 50। ତ ଆନ୍ସର ହବ କେତେ? 50। କଲ୍ୟାଣୀ କରିଦେଲା, ଆଉ କେହି ପିଲା କରିପାରିଲେନି, ସବୁ ବସିଛନ୍ତି, ବସିପା ସେମିତି। ଗୋଟାଏ ବୃତ୍ତ କେତୋଟି ସ୍ପର୍ଶକ ଅଙ୍କନ ଯାଇପାରେ? ଗୋଟିଏ ବୃତ୍ତର କେତୋଟି ସ୍ପର୍ଶକ ଅଙ୍କନ କରାଯାଇ ପାରିବ?
ଦୁଇଟି।
ଗୋଟିଏ ବୃତ୍ତରେ କେତୋଟି ସ୍ପର୍ଶକ ଅଙ୍କନ କରାଯାଇ ପାରିବ?
ଅସଂଖ୍ୟ।
ଆଁ?
ଅସଂଖ୍ୟ, ଅସଂଖ୍ୟ।
ଅସଂଖ୍ୟ, ଅସଂଖ୍ୟ।
ମତେ ଲାଗୁଛି ଏ ଯୋଉ ଦୁଇ ସବୁ କହୁଛନ୍ତି, ଏମାନେ ସବୁ ଘୋଷି, ମାନେ ଗଣିତ ଗୁଡା ଘୋଷି ଦଉଛ ନା କଣ ତମେ? କାହିଁ କୋଶ୍ଚିନ୍
ସେଇଟା ଗୋଟେ ବହିଷ୍ଠ ବିନ୍ଦୁରୁ ସିନା ଦିଟା ହବ, କିନ୍ତୁ ଖାଲି ସ୍ପର୍ଶକ ଦେଇଛି ନା, ବହୁତ ଗୁଡ଼ିଏ ତ ହେଇପାରିବ।
ଏଠି ବହିସ୍ଥ ବିନ୍ଦୁ ଦେଇଛି, ବହିସ୍ଥ ବିନ୍ଦୁରୁ ଅଙ୍କନ କଲେ ଦେଇଛି, ସେ ଦେଇଛି ଖାଲି। ତ ବାରମ୍ବାର କହୁଛି, କୋଶ୍ଚିନ୍ ଟାକୁ 100 ଥର ପଢ। ଗୋଟେ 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 ବୃତ୍ତ ରହିଲେ କେତେ ସ୍ପର୍ଶକ? ଯୋଉ ବିନ୍ଦୁରେ ଟାଣିବ ସେତେ ସ୍ପର୍ଶକ। ବିନ୍ଦୁର ଅସଂଖ୍ୟ ବିନ୍ଦୁ, ଅସଂଖ୍ୟ ସ୍ପର୍ଶକ ଟାଣି ଟଣା ଯାଇପାରିବ। ଆନ୍ସର କେତେ ହବ? ଅସଂଖ୍ୟ। 45 ନମ୍ବର, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 6, ଏହାର କେନ୍ଦ୍ର ବିନ୍ଦୁ ଠାରୁ 10 ସେଣ୍ଟିମିଟର ଦୂରରେ ଥିବା ବିନ୍ଦୁ ଠାରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶଖଣ୍ଡ ଦୈର୍ଘ୍ୟ। କେନ୍ଦ୍ର ଠାରୁ 10 ସେଣ୍ଟିମିଟର
ସାର୍, 43 ନମ୍ବର ଟିକେ କହିଦିଅନ୍ତୁ।
42 ନମ୍ବର କହିଲି ପରା।
43 ନମ୍ବର।
43 ନମ୍ବର କହିଲି ପରା, ଏଇଠି କହିଲି, ଏଇଠି କହିଲି। ଆରେ ମା, ଏଇଟା ଦେଇଛି 40, ଏଇଟା କଣ ହବ? ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଯେ ଏକାନ୍ତର ଅନ୍ତର୍ଲିଖିତ କୋଣ 40 ହବ।
ଆଜ୍ଞା, ଏଇଟା 40।
40 ହେଲେ କେନ୍ଦ୍ରସ୍ଥ କୋଣ କଣ ହବ? ତାର ଡବଲ, 80।
80।
80 ହେଲେ ଏଇଟା ବ୍ୟାସାର୍ଦ୍ଧ, ଏଇଟା ବ୍ୟାସାର୍ଦ୍ଧ, ତାମାନେ ଏ କୋଣ ଯେତିକି ଏ କୋଣ ସେତିକି। ଆଉ କେତେ ବଳିଲା? 80ରୁ 100 ବଳିଲା, ତାକୁ ଡିଭାଇଡ କରିଦିଅ, 50 50।
50।
ବୁଝିହେଲା ନା ବୁଝିହେଲାନି?
ଆଜ୍ଞା। ଆଜ୍ଞା, ବୁଝିହେଲା।
ତାପରେ 45 ନମ୍ବର ଆନ୍ସର କଣ ହବ? ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 6, ମାନେ ଗୋଟେ ବୃତ୍ତ ଏମିତି ଦେଇଛି, ତାର ବ୍ୟାସାର୍ଦ୍ଧ ଦେଇଛି 6, 10, କେନ୍ଦ୍ର ଠାରୁ 10 ସେଣ୍ଟିମିଟର ଦୂରରେ ଗୋଟେ ବିନ୍ଦୁ ଅଛି, ସେ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶଖଣ୍ଡ ଦୈର୍ଘ୍ୟ କେତେ ଆସିବ?
8 ସେମି।
8 ସେମି। 46 ନମ୍ବର, ଦତ୍ତ ଚିତ୍ରରେ, ଏଇ ଚିତ୍ରରେ MQN ମାନେ ଏଇ କୋଣଟା ଦେଇଛି 46, MPN କେତେ? ଏଇ କୋଣଟା କେତେ ହବ? କେତେ ହବ? 46 ଦୁଗୁଣେ କେତେ?
Sir, 134 degree.
ନାଇଁ। ଏ ଶୁଭଶ୍ରୀ ସବୁ କଣ କରୁଛନ୍ତି ମୁଁ କିଛି ଜାଣିପାରୁନି କାହିଁକି। ତ ଖାଲି ବସିବୁ ସବୁ ନା ବସିବ କି ଝିଅ? ଅନନ୍ୟା, ଅନନ୍ୟା ତ ଆନ୍ସର ଦଉଛି। ଅର୍ଚିତାଟା ଜଏନ୍ କଲା ନା କଣ? ଅର୍ଚିତା କାହିଁ ବଇଛି ଚୁପଚାପ ଝିଅ? ଗୋଟେ ବି ହେଲେ କମେଣ୍ଟ ଆସୁନି ଆଜି। ମାମୁଁ ଘରକୁ ଯାଇକି ଭୁଲିଗଲେ କି ସବୁ ପାଠ? ଆଁ, ନା କୁଆଡେ ଯାଇଥିଲ ଯୋଉ ବୁଲି, ଘରକୁ ଯାଇଥିଲ ଭୁଲିଗଲ? କାଇଁ ଗୋଟେ ହେଲେ କମେଣ୍ଟ ଆସୁନି ଆଜି। 88 ହବ। କେତେ ହବ? 88 ହବ। 46 କେନ୍ଦ୍ରସ୍ଥ କୋଣ କେତେ ହବ? ନା 46 ଦୁଗୁଣେ 92, 92 ହେଲେ ଆରଟା କେତେ ହବ? ଆରଟା ହବ 88। କଣ ଏ କୋଶ୍ଚିନ୍ ଅଛି କହିଲ ପିଲେ? ତମେ ଭୁଲ ଭାଲ କରୁଛ, କେହି ଗୋଟେ ହେଲେ ଆନ୍ସର ଠିକ ଦେଇନ। 92, 134, କଣ ମନ ଇଚ୍ଛା ସବୁ ଆନ୍ସର ଦଉଛ ତମେ। ବୁଝିଲା ନା ବୁଝିଲାନି ଏଇଟା? 88 କେମିତି ହବ?
ହେଲା ସାର୍।
47 ନମ୍ବର, ଗୋଟିଏ ବ୍ୟାସାର୍ଦ୍ଧକୁ କେତୋଟି ବୃତ୍ତ ଅଙ୍କନ କରାଯାଇ ପାରିବ? ରାହୁଲ ଅଛି କି ଜଏନ୍ କରିଛି କି? ରାହୁଲ କହିବ ନହେଲେ। ଗୋଟାଏ ବ୍ୟାସାର୍ଦ୍ଧକୁ ନେଇ କେତୋଟି ବୃତ୍ତ ଅଙ୍କନ କରାଯାଇ ପାରିବ?
ଦୁଇଟି।
ଦୁଇଟି ସାର୍।
ଦୁଇଟି। 48 ନମ୍ବର, 48 ନମ୍ବର କଣ ଦେଇଛି? ଦତ୍ତ ଚିତ୍ରରେ ପିଟି ଏକ ସ୍ପର୍ଶଖଣ୍ଡ, AXT 80 ହେଲେ ATP କେତେ? ATP କୋଉଟା? ATP ଏଇ କୋଣଟା ସେ କଣ ଦେଇଛି? A X T, A X ଚାପ ଦେଇଛି 80। କେତେ ହବ ଆନ୍ସର? ଏଇଟା ବିଟି ଟାକୁ ଜଏଣ୍ଟ କର। ହଁ, ବିଟି ଟାକୁ ଜଏଣ୍ଟ କଲେ ଏଇଟା 80 ର 40, 40 ହେଲେ ଏକାନ୍ତର କୋଣ, ଚାପାନ୍ତ ଲିଖିତ କୋଣ। 49 ନମ୍ବର, ଦତ୍ତ ଚିତ୍ରରେ PA 8, AB 10, PT କେତେ ହବ? ଏଇଟା ତ 100 ଥର ଡିସ୍କସନ ହେଲେ। 18 ଅଷ୍ଟା କେତେ? 144। ତାର ରୁଟ ଓଭର କେତେ?
12।
12। ତାପରେ 50 ନମ୍ବର, ଦତ୍ତ ଚିତ୍ରରେ ପିବିସି ବୃତ୍ତର ସ୍ପର୍ଶକ, ପିବିସି ବୃତ୍ତର ସ୍ପର୍ଶକ AB AC QR ଯଥାକ୍ରମେ ବି QB ଦେଇଛି 4, RC ଦେଇଛି 5, ସେ ଦେଇଛି QR କେତେ ହବ? QR କେତେ ହବ? କେତେ ହବ?
9 ସେମି।
9 ସେମି। ବୁଝିଗଲ? QR କେତେ 9 ସେମି ହବ? QR ହବ QP plus PQ। ଏ ଯୋଉ QR ଟା ଆମେ କଣ ଲେଖିବା? QP plus PQ। QP କେତେ ନା QP ଯାହା RC ସେଇଆ, PQ ଯାହା QB ସେଇଆ। ତାହେଲେ 5 ଯୁକ୍ତ 4, ତାହେଲେ କେତେ ହେଲା? 9।
9।
ସରିଲା ସମସ୍ତଙ୍କର 50 ଟଙ୍କା କୋଶ୍ଚିନ୍। କାହାର କେତେ ରହିଲା ମାର୍କ କହିବ ମତେ।
ଆଜ୍ଞା।
ହେଲା।